କମାଲ କଲେ ଭୁବନେଶ୍ୱରର ବୋହୂ ଅମ୍ବିକା ମ୍ୟାଡାମ। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ମ୍ୟାଡାମ ନମସ୍କାର, କ'ଣ ଖବର, କେମିତି ଅଛନ୍ତି?
ନମସ୍କାର, ମୁଁ ବହୁତ ଭଲ ଅଛି। ଫାର୍ଷ୍ଟ ଅଫ୍ ଅଲ୍ ଜୟ ଜଗନ୍ନାଥ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ। ଆଣ୍ଡ ମୁଁ ବହୁତ ଭଲ ଅଛି, ଆଶା କରୁଛି ସମସ୍ତେ ଭଲରେ ଥିବେ।
ମ୍ୟାଡାମ, ଆପଣ ଓଡ଼ିଶା ପାଇଁ ଗର୍ବ ଗୌରବ ଆଣୁଛନ୍ତି। ଏପଟେ ମଡେଲିଂ ଆପଣ କରୁଛନ୍ତି, ଏପଟେ ଜଜ୍ ହେଇକି ରହୁଛନ୍ତି ବିଭିନ୍ନ ର୍ୟାମ୍ପ ଶୋରେ ଏବଂ ବହୁତ ବଢ଼ିଆ ଡ୍ୟାନ୍ସ ପୁରା କରୁଛନ୍ତି। କ'ଣ କହିବେ?
ବାସ୍ ଏଇଟା ଗୋଟେ ମାନେ ହିଡେନ୍ ଟ୍ୟାଲେଣ୍ଟ ଅଛି। କେମିତି ହେଇଯାଉଛି ବାସ୍ ମୁଁ ଜାଣେନି, ବଟ୍ ହେଉଛି ଆଉ।
କେମିତି ଆପଣ ନିଜକୁ ପୁରା ତିଆରି କରୁଛନ୍ତି? ଭଲ ଡ୍ୟାନ୍ସ କରିବା, ଭଲ ପରଫର୍ମ କରିବା, କ୍ୟାଟ୍ ୱାକ୍ କରିବା ଏତେ ଲୋକଙ୍କ ଭିତରେ କେତେ ଟଫ୍ ରହୁଛି?
ସେଇଟା ନିଜ ଭିତରେ ନିଜର ମାନେ କମ୍ପିଟିସନ୍ ଥାଏ ଯେ କେମିତି ମୁଁ 100 ଜଣଙ୍କ ଭିତରେ ବାଛି ହେଇକି ଆସିବି, ୟୁନିକ୍ ଲାଗିବି, କେମିତି ମୋ ୱାର୍କଟାକୁ ନୋଟିସ୍ କରିବେ। ସେଥିପାଇଁ ମୁଁ ସବୁବେଳେ ଘରେ ପ୍ରାକ୍ଟିସ୍ କରେ। ଆଉ ବହୁତ ସାରା ୟୁଟ୍ୟୁବ୍ ହଉ, ସବୁ ବହୁତ ସାରା ମଡ଼େଲ୍ ଯେଉଁମାନେ ଅଛନ୍ତି, ମୁଁ ସେମାନଙ୍କୁ ଫଲୋ କରେ ଆଉ ନିଜେ ନିଜେ ହିଁ ପ୍ରାକ୍ଟିସ୍ କରିକି ମୁଁ ଯାଏ। ସେମିତି ମୋ ପଛରେ କେହି ନାହାନ୍ତି ଗଡ଼ଫାଦର। ଯାହା ବି କରେ ସବୁ ଓନ୍ ନିଜ ଇଏରେ କରେ, ଆଇଡ଼ିଆରେ।
ବହୁତ ହି ବଢ଼ିଆ ମ୍ୟାଡ଼ାମ। ଆଚ୍ଛା ମ୍ୟାଡ଼ାମ, ଘରେ କିଏ ବେଶୀ ପ୍ରୋତ୍ସାହନ ଦିଅନ୍ତି ଯେ ଏଇ ମାନେ ମଡେଲିଂରେ ଆପଣ ମାନେ ଭଲ କରିବେ ଏବଂ ସମସ୍ତଙ୍କର ନାଁ ରଖିବେ?
ମୋ ଦିଦି, ବଡ଼ ଦିଦି, ସିଏ ବହୁତ ତାଙ୍କର ଇଚ୍ଛା ଯେ ମୁଁ ଗୋଟେ ସେଲିବ୍ରିଟି ହୁଏ ବୋଲି। ଆଜି ଯାଏଁ ବି ସେ ଇଚ୍ଛାଟା ରଖିଛନ୍ତି ସିଏ। ବଟ୍ କିଛି କାରଣରୁ ମୁଁ ବିଫୋର୍ ମ୍ୟାରେଜ୍ କରିପାରିଲିନି ବା ପଢ଼ା ପାଇଁ ବ୍ୟସ୍ତ ରହିଲି, ସାଇନ୍ସ ପଢ଼ୁଥିଲି, ତ ଏସବୁ ପାଇଁ ମୋତେ ଟାଇମ୍ ନଥିଲା। ଏବେ ମୋତେ ସୁଯୋଗ ମିଳିଛି, ମୁଁ ଚାହୁଁଛି ମୋ ନିଜକୁ କିଛିଟା ଦେବି, ଟାଇମ୍ ଦେବି ନିଜକୁ, ନିଜର ଆଇଡେଣ୍ଟିଟି ବନେଇବି। ସୋ ସେଇ ଚେଷ୍ଟାରେ ଅଛି, ପ୍ରଥମ ପାହାଚରେ ଅଛି ଆଉ ହୋପ୍ କରୁଛି ବାବାଙ୍କ ଆଶୀର୍ବାଦ ମୋ ଉପରେ ଅଛି, ମୁଁ ଆଗକୁ ଯାଇପାରିବି।
ବହୁତ ହି ବଢ଼ିଆ ମାନେ କଥା କହିଲେ। ଆଚ୍ଛା ମ୍ୟାଡ଼ାମ, ନାରୀମାନେ କିଭଳି ନିଜର ସ୍କିନ୍ର ପୁରା କେୟାର ନେଇପାରିବେ, ଟିକେ ଟିପ୍ସ କିଛି ଦିଅନ୍ତୁ।
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୁଁ କହିବାକୁ ଚାହୁଁଛି, ଫେସ୍ ୱାଶ୍ କରନ୍ତୁ ଟୁ ଟାଇମ୍ସ। ନିଜର ସ୍କିନ୍ ନେଇକି, ଯେଉଁମାନେ ଅଏଲି ସ୍କିନ୍, ଡ୍ରାଏ ସ୍କିନ୍, ନିଜ ସ୍କିନ୍ ଅନୁସାରେ ଫେସ୍ ୱାଶ୍ କରିବେ। ଆଉ ତାପରେ ମଶ୍ଚରାଇଜର, ସନସ୍କ୍ରିନ୍ ନିହାତି, ସେ ଖରା ଦିନ ହଉ କି ଶୀତ ଦିନ ହଉ, ସନସ୍କ୍ରିନ୍ଟା ନିହାତି ଜରୁରୀ ଫେସ୍ ପାଇଁ ଆଉ ବଡି ପାଇଁ ବି। ତ ମୁଁ ଏହା କହିବି, ମୁଁ ତ ସବୁବେଳେ ଏହା କରେ। ବାକି ଆଉ ମେକଅପ୍ ପ୍ରଡ଼କ୍ଟ ତ ଅଛି, ପାର୍ଟି କଲେ ମେକଅପ୍ କରିପାରିବେ ନିଜେ ନିଜେ। ସୋ ଏଇଟା ହେଉଛି ମାନେ ସ୍କିନ୍ର ଟିପ୍ସ।
ବହୁତ ହି ବଢ଼ିଆ। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କର ଫିଟନେସ୍ର ରାଜ କ'ଣ? କେଉଁ କେଉଁ ଖାଦ୍ୟ ଆପଣ ଖାଉଛନ୍ତି ଏବଂ ଅନ୍ୟମାନଙ୍କୁ ଆପଣ କ'ଣ କହିବେ, କେଉଁ କେଉଁ ଖାଦ୍ୟ ତାଙ୍କର ଦେହ ପାଇଁ ବହୁତ ଭଲ ରହିବ? କାହିଁକିନା ତେଲ ମସଲାରେ ଯେଉଁ ସମସ୍ତେ ଖାଉଛନ୍ତି, ତାଙ୍କର ଦେହ ଖରାପ ହେଉଛି। କେମିତି ନିଜକୁ ପୁରା ଫିଟ୍ ରଖିପାରିବେ ସମସ୍ତେ?
ଖାଇବା ବଏଲ୍ଡ ଫୁଡ଼୍ ଆଉ ଫ୍ରୁଟ୍ସ, ଜୁସ୍। ଆଉ ଏମିତି ନାହିଁ କି ତେଲ ଭାଜି ଖାଇବେନି ଟୋଟାଲି, ୱିକଲି ଖାଇପାରିବେ ଆଉ ନନଭେଜ୍ ବି ଖାଇପାରିବେ। ତା ଉପରେ ଆପଣ ୱାର୍କଆଉଟ୍ କରନ୍ତୁ, ଏକ୍ସରସାଇଜ୍ କରନ୍ତୁ, ୟୋଗା କରନ୍ତୁ। ଦେନ୍ ତାପରେ ଯାହା ଇଚ୍ଛା ଖାଉଛନ୍ତି ଖାଆନ୍ତୁ, କଣ୍ଟ୍ରୋଲରେ ଖାଆନ୍ତୁ, କିନ୍ତୁ ଏକ୍ସରସାଇଜ୍, ୟୋଗା, ୱାର୍କଆଉଟ୍ ଏସବୁ ନିହାତି ଜରୁରୀ। ନିଜ ଦେହକୁ ବର୍ଷେ ଦେଇକି ଦେଖନ୍ତୁ, ନିଜ ଫିଟନେସ୍କୁ ବର୍ଷେ ଦେଇକି ଦେଖନ୍ତୁ, ତାପରେ ଜାଣିପାରିବେ ତାର ଚେଞ୍ଜେସଟା କ'ଣ। ଆପଣଙ୍କୁ ବି ବହୁତ ଖୁସି ଲାଗିବ। ନିଜ ଘରେ ବି ଆପଣ ୱାର୍କଆଉଟ୍ କରିପାରିବେ ଅନଲାଇନ୍ ଦେଖିକି। ମୁଁ ବି ପ୍ରାୟ ଟାଇମ୍ ଜିମ୍ ଯାଏନି, ମୁଁ ଘରେ ହିଁ କରେ।
ବହୁତ ହି ବଢ଼ିଆ। ଆଚ୍ଛା ମ୍ୟାଡ଼ାମ, ଆପଣ ସମସ୍ତଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍ ହେଇଛନ୍ତି, ସମସ୍ତଙ୍କ ପାଇଁ ଏକ ଉଦାହରଣ ପାଲଟିଛନ୍ତି। ସମସ୍ତେ ବହୁତ ଖୁସି ଆପଣଙ୍କର ଏଇ ମାନେ ସକ୍ସେସକୁ ଦେଖିକି। ଏତେ ସମସ୍ତେ ଆପଣଙ୍କୁ ଏତେ ଭଲ ପାଉଛନ୍ତି, ଏତେ ସ୍ନେହ କରୁଛନ୍ତି, ତ ତାଙ୍କ ପାଇଁ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ thank you କହିବି। ଆଉ ବାବା ସାଇ ବାବା ମୋର ବହୁତ ମାନେ ପ୍ରିୟ, ସେ ତାଙ୍କ ଆଶୀର୍ବାଦ ମୋ ପାଖରେ ସବୁବେଳେ ଅଛି। ଆଉ ଏବେ ବି ସକ୍ସେସ୍ ଆସିନି, ଜଷ୍ଟ ଗୋଟେ ପାହାଚ ଯାଇଛି। ଆଚିଭମେଣ୍ଟ ସେତେବେଳେ ଲାଗେ ଯେତେବେଳେ ଅନ୍ୟ ଲୋକ ଚିହ୍ନନ୍ତି ଯେ ସେ ସେଇଆ ବୋଲି, ନାଁ ଧରିକି ଚିହ୍ନନ୍ତି, ସେ ସେଠି ସେଇଆ ସେଇ ଜାଗାରେ ଅଛି। ନିଜେ ମୁହଁରେ କହିବାଟା ଆଚିଭମେଣ୍ଟ କେବେ ନାହିଁ। ଆଉ ମୁଁ ଚାହୁଁଛି ମୁଁ ଯେତେବେଳେ ସକ୍ସେସ୍ ହେବି, ସାରା ମାନେ ଓଡ଼ିଶା ଜାଣିବା ଦରକାର। ଆଉ ନିଜ ମୁହଁରେ ମୁଁ ନିଜ ପ୍ରଶଂସା କରିବାକୁ ଚାହୁଁନି। ମୋ ଆଚିଭମେଣ୍ଟ ବାକି ଅଛି, ଆଗକୁ ଆହୁରି ମୁଁ କରିବାକୁ ଚାହୁଁଛି।
ବହୁତ ହି ବଢ଼ିଆ। ଆଚ୍ଛା ମ୍ୟାଡ଼ାମ, ଯେତେବେଳେ ଆପଣ ମଞ୍ଚକୁ ଚଢ଼ିକି ଯାଆନ୍ତି, ଏତେ ଲୋକଙ୍କ ଭିତରେ କ୍ୟାଟୱାକ୍ କରିବା ନର୍ଭସ୍ ଲାଗେନି ଆପଣଙ୍କୁ?
ହଁ, ଫାର୍ଷ୍ଟ ଟାଇମ୍ ବହୁତ ନର୍ଭସ୍ ଲାଗେ, ଛାତି ବହୁତ ମାନେ ହାର୍ଟବିଟ୍ ବଢ଼ିଯାଏ। ଦେନ୍ ଯେବେ ଷ୍ଟେଜ୍ ଉପରେ ଛିଡ଼ା ହେଇଯାଏ, ସେ ମ୍ୟୁଜିକ୍ ଆସେ, ଦେନ୍ ମୁଁ ସବୁ କିଛି ଭୁଲିଯାଏ, ବ୍ଲାଙ୍କ ହେଇଯାଏ। ବାସ୍ ମୋତେ ମୁଁ ଚାଲେ, ମୁଁ ଦେଖାଯାଏ ନା ଯେ ଆଗରେ କିଏ ଅଛନ୍ତି ନ ଅଛନ୍ତି, ମୁଁ ମୋର ଚାଲେ। ଆଉ ଯେତେବେଳେ ଡ୍ୟାନ୍ସ କରେ ବି, ମୁଁ ଯିବା ଆଗରୁ ମୋତେ ନର୍ଭସ୍ ଲାଗେ। ମ୍ୟୁଜିକ୍ ବାଜିଲା ମାନେ ମୋତେ କିଛି ବି ଦେଖାଯାଏ ନା, ପୁରା ବ୍ଲାଙ୍କ ହେଇଯାଏ। ଦେନ୍ ମୋର ଯାହା ଇଚ୍ଛା ଯେମିତି ମୁଁ କରିକି ଆସେ, ବାସ୍ ବେଷ୍ଟ ଦେଇକି ଆସେ।
ମ୍ୟାଡ଼ାମ, ଆପଣ ଷ୍ଟେଜରେ କ୍ୟାଟୱାକ୍ କଲାବେଳେ କେବେ ଝୁଣ୍ଟି ପଡ଼ିଛନ୍ତି କି?
ହଁ, ଗୋଟେ ଥର ଏମିତି ହେଇଥିଲା। ମାନେ ଡ୍ରେସଟା ବହୁତ ଲଙ୍ଗ ଥିଲା, ମୋ ଦେହରେ ଲାଗିଯାଇଥିଲା, ଗୋଡ଼ରେ, ଚପଲରେ। ତ ସେତେବେଳେ ମୁଁ ଟିକେ ଜଷ୍ଟ ମାନେ ରହିଯାଇଥିଲି ସେ ଟାଇମ୍ରେ।
ଆଚ୍ଛା, କାହାକୁ ବେଶୀ ଫଲୋ କରନ୍ତି ମଡେଲିଂରେ, ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ?
ମୋର ଫେଭରେଟ୍ ହେଉଛନ୍ତି ପ୍ରିୟଙ୍କା ଚୋପ୍ରା, ଗ୍ଲୋବାଲ ଆଇକନ୍। ସିଏ ହେଉଛନ୍ତି ଆମ ଇଣ୍ଡିଆର, ମାନେ ଇଣ୍ଡିଆ ନୁହେଁ, ଟୋଟାଲ ମାନେ ୱାର୍ଲଡର କହିଲେ ଚଳିବ। ମୁଁ ତାଙ୍କୁ ବହୁତ ଫଲୋ କରେ ଆଉ ତାଙ୍କ କଥା, ତାଙ୍କ ଆଚିଭମେଣ୍ଟ ମୋତେ ବହୁତ ପସନ୍ଦ।
ମ୍ୟାଡ଼ାମ, ଆପଣ ହେଉଛନ୍ତି ଜଣେ ସଫଳ ମା, ସଫଳ ଗୃହିଣୀ। କେମିତି ଘରେ ସମୟ ଦେଉଛନ୍ତି?
ମୁଁ ଘରେ ସବୁବେଳେ ମୋ ଘର ଆଗ, ଫ୍ୟାମିଲି ଆଗ। ମୁଁ ସକାଳୁ ଉଠିବି, ଆଗେ ପୂଜା କରିବି, ତାପରେ ଖାଇବି। ତ ଦେନ୍ ଝିଅକୁ ସ୍କୁଲ ନେଇକି ଯିବା, ଘରର ସବୁ କାମ କରିବା, ତାପରେ ନିଜ ପାଇଁ ଟାଇମ୍ ବାହାର କରିକି ମୁଁ ଗୋଟେ ଘଣ୍ଟା 2 ଘଣ୍ଟା ଦିଏ। ତ ଏମିତି ଆଉ ଫ୍ୟାମିଲି ଆଉ ପ୍ରଫେସନ୍ ସବୁ ବାଲାନ୍ସ କରିକି ମୁଁ ଚାଲେ।
ମ୍ୟାଡ଼ାମ, ଆପଣ କ'ଣ ଟିପ୍ସ ଦେବାକୁ ଚାହିଁବେ ଯେଉଁ ନାରୀମାନେ ଆଗକୁ ଆସିପାରୁନାହାନ୍ତି, ତାଙ୍କର ଯେଉଁ ହିଡେନ୍ ଟ୍ୟାଲେଣ୍ଟଟା ପୁରା ବାହାଘର ପରେ ପୁରା ଲୁଚିକି ରହୁଛି, ସେମାନେ କେମିତି ନିଜର ପ୍ରତିଭା ଦେଖେଇବେ, ଆଗକୁ ଆସିବେ ଏବଂ ନିଜର ନାଁ କରିବେ?
ବହୁତ ସାରା ପ୍ଲାଟଫର୍ମ ବାହାରିଲାଣି ମ୍ୟାରେଡ଼ ଲେଡ଼ିମାନଙ୍କ ପାଇଁ, ଆଗରୁ ସେମିତି କିଛି ବି ନଥିଲା। ତ ମୁଁ ଚାହୁଁଛି ସମସ୍ତେ ନିଜ ଟ୍ୟାଲେଣ୍ଟକୁ ଆଗେ ପ୍ରାୟୋରିଟି ଦିଅନ୍ତୁ, ନିଜକୁ ଭଲ ପାଇବା ଶିଖନ୍ତୁ। ଫ୍ୟାମିଲି ପାଇଁ କରିସାରିଲେ, ପିଲା ଛୁଆ ହେଇସାରିଲା, ତାଙ୍କ ପାଇଁ ବି ଆପଣ ଟାଇମ୍ ବାହାର କଲେ, ତାଙ୍କୁ ବି ମାନେ ତାଙ୍କ ରେସ୍ପନ୍ସିବିଲିଟି ବି ଉଠେଇଲେ। ଏବେ ଟାଇମ୍ ଅଛି, ଆପଣ ଆପଣଙ୍କ ପାଇଁ କିଛି କରନ୍ତୁ, ଆଗକୁ ଆସନ୍ତୁ, ଟ୍ୟାଲେଣ୍ଟକୁ ଦେଖାନ୍ତୁ ଆଉ ନିଜେ ନିଜର ଆଇଡେଣ୍ଟିଟି ତିଆରି କରନ୍ତୁ। ମାନେ ମ୍ୟାଟର କରେନି ଆପଣଙ୍କ ସ୍ୱାମୀ କେତେ ବଡ଼ ଲୋକ, ଆପଣଙ୍କ ବାପା କେତେ ବଡ଼ ଲୋକ, ଆପଣଙ୍କର ମାନେ ଫ୍ୟାମିଲି କେତେ ରେପୁଟେଡ଼। ମ୍ୟାଟର କରେ ଆପଣ କ'ଣ, ଆପଣଙ୍କ ଆଇଡେଣ୍ଟିଟି କ'ଣ, ଆପଣଙ୍କୁ ଲୋକ କେତେ ଚିହ୍ନିଛନ୍ତି, ଆପଣଙ୍କ ନାଁ ପଛରେ କ'ଣ ଲାଗୁଛି, ତ ସେଇଟା ମ୍ୟାଟର କରେ। ତ ମୁଁ ଚାହିଁବି ନିଜ ଆଇଡେଣ୍ଟିଟି ବନେଇବାଟା ବେଟର।
ବହୁତ ହି ବଢ଼ିଆ କଥା କହିଲେ। ଆଚ୍ଛା ମ୍ୟାଡ଼ାମ, ଆପଣ କେମିତି ଖବର ପାଉଛନ୍ତି ଯେ ଏଇ ଜାଗାରେ, ଏଇ ମଞ୍ଚରେ ଏଇ ପ୍ରୋଗ୍ରାମ ଚାଲିଛି, ନିଜର ପ୍ରତିଭା ଦେଖେଇବି, ନାଁ ଲେଖେଇବି, କେମିତି ଆପଣ ଖବର ପାଉଛନ୍ତି?
ଏସବୁ ଅନଲାଇନ୍ ପେଜେଣ୍ଟ ଅଛି, ମୋତେ ଆସେ, ନୋଟିଫିକେସନ୍ ଆସେ। ବହୁତ ସାରା ମାନେ ଅଛନ୍ତି ମଡ଼େଲିଂ ଏଜେନ୍ସିର, ସେମାନେ କଲ୍ କରନ୍ତି ଯେ ଏମିତି ହେଉଛି, ଆପଣ ରେଜିଷ୍ଟ୍ରେସନ୍ କରନ୍ତୁ, ଯାଆନ୍ତୁ। ଦେନ୍ ତାପରେ ମିସେସ୍ ଇଣ୍ଡିଆର ବହୁତ ସାରା ଅଛି, ଭେନସ୍ର ଅଛି, MMT ମଡ଼େଲର ଅଛି। ଯେଉଁମାନେ ବି ଚାହିଁବେ ପାର୍ଟିସିପେଟ୍ କରିପାରିବେ। 2023ର ଆସୁଛି ଆଗକୁ, ତ ଆପଣ ଯାଇପାରିବେ।
ଆଚ୍ଛା ମ୍ୟାଡ଼ାମ, ଆପଣ ତ କାହାଠୁ ଶିଖି ନାହାନ୍ତି, ମାନେ କ୍ୟାଟୱାକ୍ଠୁ ଆରମ୍ଭ କରି ଡ୍ୟାନ୍ସ କରିବା, ଆପଣ କେମିତି ନିଜକୁ ତିଆରି କରୁଛନ୍ତି? ନିଜେ ନିଜର ପୁରା ଗୁରୁମା ହେଇକି ପୁରା ନିଜକୁ ପୁରା ଶିଖଉଛନ୍ତି?
ମୁଁ ନିଜେ ନିଜେ ଦେଖେ, ୟୁଟ୍ୟୁବରେ ଦେଖେ ଷ୍ଟେପ୍ ସବୁ, ସବୁ ମିକ୍ସ କରିକି ନିଜେ ପ୍ରାକ୍ଟିସ୍ କରେ। ଆଉ ବାକି ଚାଲିବାଟା ବି ନିଜେ ଦେଖେ, କେମିତି ଚାଲୁଛନ୍ତି, ବଡି ଲାଙ୍ଗୁଏଜ କେମିତି ରହିବା କେମିତି। ଏନି ଟାଇମ୍ ମୁଁ ଶୋଇଲେ, ବସିଲେ, ଉଠିଲେ ମୋର ସେଇ ମୁଣ୍ଡରେ ଥାଏ। ମୁଁ ମୋର ଏମିତି ବିନା କ୍ୟାମେରାରେ ବି ମୁଁ ମୋର ଘରେ ସେମିତି ଚାଲୁଥିବି, ଆକ୍ଟିଂ କରୁଥିବି, ଡ୍ୟାନ୍ସ କରୁଥିବି। ଏଇଟା ମାନେ ମୋର ପିଲାବେଳୁ ଏମିତି ଅଛି। ମୋ ମମିଙ୍କୁ କେବେ ପଚାରିବେ, ଆପଣ ଜାଣିପାରିବେ, ମୁଁ ବହୁତ ସାରା ମାନେ ହଇରାଣ କରେ। ଖରାବେଳେ ଶୋଇଥିବେ, ମୁଁ ନାଚିକି ତାଙ୍କୁ ଉଠେଇଦେବି।
ଆଚ୍ଛା ମ୍ୟାଡ଼ାମ, ନିଜର ଲୁକ୍ସରେ ଆପଣ କେମିତି ଧ୍ୟାନ ଦିଅନ୍ତି? ଆପଣଙ୍କର ଆଇବ୍ରୋ ହଉ, ଆପଣଙ୍କର ମାନେ ଏତେ ସୁନ୍ଦର ଭାବରେ ଯୋଉ ହେୟାର ଯୋଉ ଷ୍ଟାଇଲରେ ପୁରା ଆପଣ ପୁରା କରିଛନ୍ତି, ଆଉ ଦେନ୍ ଆପଣଙ୍କର ଯୋଉ କଷ୍ଟ୍ୟୁମ୍ କେମିତି ଆପଣ ପୁରା ପ୍ଲାନ୍ ପୁରା କରନ୍ତି, ନାଇଁ ମୁଁ ଏମିତି ମାନେ ପୁରା ସଜେଇକି ଆସିବି, ପୁରା ସମସ୍ତଙ୍କୁ ମାନେ ଆଗରେ ପୁରା ଭଲ ପରଫର୍ମ ମୁଁ କରିପାରିବି?
ସେଇଟା ବି ମାନେ ମୋତେ ସବୁ ଜଣା, ମାନେ ଯେତେ ସାରା ବ୍ୟୁଟି ପାର୍ଲର କୋର୍ସ ଅଛି ମୁଁ ସବୁ ଜାଣିଛି। ନିଜେ ଫେସିଆଲ ହୁଏ, ବାକି ହେୟାରଟା କେବଳ ଯାଇକି କରେ, ଆଇବ୍ରୋଟା ବ୍ୟୁଟି ପାର୍ଲରରେ କରେ। ଆଉ ଫେସିଆଲ, ମେକଅପ୍, ଏଭ୍ରିଥିଙ୍ଗ, ସ୍ପା, ଆଉ ମାନେ ଏଇ ଯେଉଁ ଡିଜାଇନର ସୁଟ୍ ସବୁ ପିନ୍ଧିଛି, ଅଛି ଅନଲାଇନ୍ ଡିଜାଇନର ମାନେ ସପ୍ ସବୁ ଅଛି, ମୁଁ ସେଇଠୁ ସବୁ ଅନଲାଇନ୍ ଅର୍ଡ଼ର କରେ।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କର ସ୍ୱପ୍ନ କ'ଣ ରହିଛି?
ମୋ ଡ୍ରିମ୍ ଅଛି ମୁଁ ଇଣ୍ଟରନ୍ୟାସନାଲ ଲେବୁଲରେ ଯାଇକି ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବି ମିସେସ୍ ଇଣ୍ଡିଆରେ। ସେଥିପାଇଁ ମୁଁ ପ୍ରିପେୟାର ହେଉଛି ଆଉ 2024ରେ ସେଇଟା ହେବ। ଆଜିଠୁ ମୋ ପ୍ରିପାରେସନ୍ ଚାଲିଛି। ହୋପ୍ ମୁଁ ୱିନ୍ କରିପାରେ, ସେତିକି ମାନେ ଆଶା ରଖିଛି।
ନାଇଁ, ଆପଣ ଚେଷ୍ଟା କରନ୍ତୁ ଯେ I can do it, ମୁଁ ଏଇଟା କରିପାରିବି। ଆପଣ ନିଶ୍ଚୟ ସଫଳ ମାନେ ସଫଳତା ପାଇବେ।
ସେଥିପାଇଁ ମୁଁ ପୁରା ମାନେ 100% ମୋର ଚେଷ୍ଟା ଚଲେଇଛି ଆଉ ମୁଁ ମୋର କନଫିଡେନ୍ସ ଅଛି ଯେ ମୁଁ ୱିନ୍ କରିପାରିବି ସେଇଟା ଇଣ୍ଟରନ୍ୟାସନାଲ ଲେବୁଲରେ, ଅଲ୍ ଇଣ୍ଡିଆ ବେସିସ୍ରେ।
ଆଚ୍ଛା ମ୍ୟାଡ଼ାମ, ଆପଣ ତ ମାନେ ପୁରା ସୁନ୍ଦରୀ, ଆପଣ କ'ଣ ପାଇଁ ଫିଲ୍ମ ଲାଇନରେ ଏଣ୍ଟ୍ରି କରୁନାହାନ୍ତି? ଫିଲ୍ମ ଲାଇନରେ ଆକ୍ଟିଂର ଜଲବା କାହିଁକି ଦେଖୁନାହାନ୍ତି?
ବିଫୋର୍ ମ୍ୟାରେଜ୍ ସେମିତି କିଛି ମୋତେ ସ୍କୋପ୍ ମିଳିନଥିଲା, ଏବେ ମିଳୁଛି ବହୁତ ସାରା। ବଟ୍ ମୁଁ ଚାହୁଁଛି ମୁଁ ଆଉ ଟିକେ ପ୍ରିପେୟାର ହେବି ଆଉ ଭଲସେ ଯିବି, ଏଣ୍ଟ୍ରି କରିବି ଏକାଥରେ ବିଗ୍ ବ୍ରେକ୍ରେ, ଆଉ ନିଜକୁ ଆଉ ଟିକେ ପ୍ରିପେୟାର କରିବାର ଅଛି।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କର କିଛି ସ୍ମୃତି ମନେ ରହିଛି? ସେଇ ସ୍ମୃତି କିଛି କୁହନ୍ତୁ। ପିଲାବେଳେ ଆପଣ ବିଭିନ୍ନ ପ୍ରୋଗ୍ରାମରେ କିଛି ଭାଗ ନେଇଥିଲେ କି, ଡ୍ୟାନ୍ସ କରିବା ନା ମାନେ କିଛି କ୍ୟାଟୱାକ୍ କରିବା, ତା ବିଷୟରେ କିଛି କୁହନ୍ତୁ।
ହଁ, କ୍ୟାଟୱାକ୍ ନୁହେଁ, ଡ୍ୟାନ୍ସ କରିବା ପାଇଁ ନାଇନ୍ଥର ବୋର୍ଡ଼ ଏକ୍ଜାମ୍ ଥିଲା। ସକାଳେ 6ଟା ବେଳେ ମର୍ଣ୍ଣିଂରେ ଏକ୍ଜାମ୍ ଅଛି, ମୁଁ ରାତି 11ଟା ବେଳେ ଡ୍ୟାନ୍ସ କରିଥିଲି। ତ ସେଇ ଯେଉଁ ଡ୍ୟାନ୍ସ ମୋତେ ବହୁତ ସାରା ମାନେ 10 ଟଙ୍କା, 20 ଟଙ୍କା ଏମିତି, ମାନେ ଯେତେ ସାରା ଲୋକ ସେଠି ଥିଲେ, 200 ଲୋକ, ସେମାନେ ମୋତେ ମାନେ ଉପହାର ସ୍ୱରୂପ ଦେଲେ। ମୋର ଡ୍ୟାନ୍ସଟା ଏତେ ଭଲ ହେଇଥିଲା, କିନ୍ତୁ ଘରେ ଆସିକି ମୁଁ ବହୁତ ମାଡ଼ ଖାଇଛି ଯେ ଏକ୍ଜାମ୍ ଛାଡ଼ିକି କ'ଣ ପାଇଁ ରାତିରେ ଯାଇକି ଡ୍ୟାନ୍ସ କଲ। ତ ସେଇଟା ମୋର ସ୍ମୃତି ଥିଲା ଆଉ ସେ ପଇସାକୁ ବି ମୁଁ ବହୁତ ଦିନ ସାଇତିକି ରଖିଥିଲି।
ବହୁତ ହି ବଢ଼ିଆ। Thank you so much madam, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।
ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍ ଆଉ ଏଇଟା ମୋର ସୌଭାଗ୍ୟ ଯେ ଆପଣ ଇଣ୍ଟରଭ୍ୟୁ ନେଉଛନ୍ତି। ଆଣ୍ଡ ମୁଁ ସତ କଥା କାନ୍ଦି ପକେଇବି, ବିଶ୍ୱାସ କରିବ, ମୋ ଡ୍ରିମ୍ ମାନେ ପୁରା ହେଇଗଲା। ମୁଁ ଆପଣଙ୍କ ପାଖରୁ ଇଣ୍ଟରଭ୍ୟୁ, ମାନେ ଆପଣଙ୍କ ପାଖରେ ଇଣ୍ଟରଭ୍ୟୁ ଦେଲି। ବହୁତ ବଡ଼ ଫ୍ୟାନ୍ ମୁଁ।
ନାଇଁ, ବାସ୍ ଗୋଟେ ଛୋଟିଆ ମୋଟିଆ ରିପୋର୍ଟର, ବାସ୍ କାମ କରିବା କଥା, ବଞ୍ଚିବା କଥା, ଏଇ ତ ଜୀବନ। ମୋତେ ବହୁତ ଖୁସି ଲାଗିଲା ଯାଉ ମୋର ଇଣ୍ଟରଭ୍ୟୁ ସବୁ ଯାକ ଆପଣ ଦେଖୁଛନ୍ତି, ସେଟା ମୋର ସୌଭାଗ୍ୟ। ସବୁବେଳେ ଏମିତି ଖୁସିରେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ।
Thank you.
ଭୁବନେଶ୍ୱରରୁ ଶ୍ରୀରାମ ରାୟ, କେ ନ୍ୟୁଜ୍ ଓଡ଼ିଶା।